ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଆଉ ସୁନ୍ଦର ମିନି ବ୍ଲଗରେ। ଏବେକାର ଟାଇମ୍ ହବ ରାତିର 11:30 ପ୍ଲସ୍। ଏବେ ମନୋଜ ଆଉ ମତେ କାହିଁକି କେଜାଣି ବହୁତ ଜୋରେ ଭୋକ ଲାଗିଲାଣି। ବିଳମ୍ବ ନ କରି ଆମେ ଦୁହେଁ ରୋଷେଇ ରୁମକୁ ଆସି କଣ ଗୋଟେ ବନେଇବୁ ବୋଲି ପ୍ରିପାରେସନ କଲୁ। ଯେହେତୁ ଅଳ୍ପ ଯୋଡ଼ିଏ ବେସନ ଆମର ଥିଲା, ସାଙ୍ଗେ ସାଙ୍ଗେ ପକୁଡ଼ି ବନେଇବା ପାଇଁ ପ୍ରିପାରେସନ ଆମେ ଆରମ୍ଭ କଲୁ। ଯାହା କୁହ ସାଙ୍ଗମାନେ, ସାଙ୍ଗସାଥି ମେଳରେ ଏମିତି ଏକା ସାଥିରେ ରହିବାର ମଜା ବି କିଛି ନାହିଁ। କିଏ ଜାଣିଛି କେତେବେଳେ କିଏ ଘରକୁ ପଳେଇଯିବ। ହୁଏତ ଏଇ ଭିଡିଓ ଗୁଡାକ ମୋର ପାଖରେ ସ୍ମୃତି ହେଇ ରହିଯିବ। ଏଇ ଭିଡିଓ ଏଡିଟିଂ କରୁ କରୁ ଆଜି କାହିଁ ମୋର ସ୍କୁଲ ଦିନର କଥା ଭାରି ମନେ ପଡିଗଲା। ହଁ ସାଙ୍ଗମାନେ, ସ୍କୁଲ ଦିନରେ କେତେ ମଜା ଆସୁଥିଲା ନା? ସାଙ୍ଗସାଥି ମେଳରେ ଏକା ସାଥିରେ ଖାଇବା ପିଇବା ବୁଲିବାର ମଜାମସ୍ତି ଦିନ ବି ଚାଲିଗଲା। ସେ ସବୁ କଥା ଛାଡ, ଏପଟେ ଦେଖୁନାହାନ୍ତି ତେଲ ଆମର ଗରମ ହେଇସାରିଲାଣି। ମନୋଜ ଆଉ ବିଳମ୍ବ ନ କରି ସେ ତାର କାର୍ଯ୍ୟରେ ଲାଗି ପଡିଲା। ଆଉ ଆପଣ ମାନଙ୍କୁ କେବେ ଭୋକ ଲାଗିଲେ ରାତିରେ ଏମିତି ଛଣାଛଣି କରି ଖାଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଏପଟେ ପକୁଡ଼ି ଆମର ହେଇ ଆସିଲାଣି। ସତରେ ସାଙ୍ଗମାନେ, ମନରେ ଭାରି ଖୁସି। ଆଉ ଏମିତି ପ୍ରଥମ ବାରିରେ ଛଣା ହେଇଥିବା ପକୁଡ଼ି ଖାଇବାର ମଜା ବି କିଛି ନିଆରା। ସେ ଯାହା ବି ହଉନା କାହିଁକି, ସତରେ ସାଙ୍ଗମାନେ, ପକୁଡ଼ିଟି ଭାରି ଟେଷ୍ଟ ଲାଗୁଛି। ଏକଥା କେବଳ ମୁଁ ନୁହେଁ, ମନୋଜ ବି କହୁଛି। ଆଉ ହଁ, ଆଗକୁ ମୁଁ ଗୋଟେ ନୂଆ ମୋବାଇଲ ନେବା ପାଇଁ ଯାଉଛି। ଆଉ ଆପଣଙ୍କ ମତରେ କେଉଁ ମୋବାଇଲଟି ଭଲ ପଡିବ, କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯେହେତୁ ଗୁଗୁଲ ଆମର ବାବୁ ଲୋକ, ତାଙ୍କୁ ପୁରା ଖଇ ନଦେଲେ ସେ କଣ ଉଠିବେ? ସତରେ ସାଙ୍ଗମାନେ, ବହୁତ ଜୋରେ ଭୋକ ଲାଗୁଥିଲା। ଆଉ ଗରମା ଗରମ ପକୁଡ଼ି ମନୋଜ ହାତରେ ଖାଇକି ମଜା ଆସିଗଲା। ଯାହା କୁହ ସାଙ୍ଗମାନେ, ବ୍ୟାଚଲର ଲାଇଫରେ କେବେ କେବେ ଏମିତି ବି କରିବାକୁ ପଡେ। ସେ ଯାହା ବି ହଉନା କାହିଁକି, ସବୁ ଛଣାଛଣି ସରିଲା ପରେ ସାଙ୍ଗେ ସାଙ୍ଗେ ଆଣି ପକେଇଲୁ ଖାଇବା ପାଇଁ। ଆଉ ବିଳମ୍ବ ନ କରି ଏକା ସାଥିରେ ଖାଇବା ପାଇଁ ବସି ପଡିଲୁ। ଆଜି ପାଇଁ ଭିଡିଓଟି ମୋର ଏଇଠି ରଖୁଛି। ନୂଆ ଭିଡିଓ ନେଇ ଜଲ୍ଦି ଆସୁଛି। ରହିଲି, ଜୟ ଜଗନ୍ନାଥ।